ବର୍ଷା ଅନୁଭବ ବିବାଦ, ମୁହଁ ଖୋଲିଲେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। କହିଲେ, ମାମଲା ବ୍ୟକ୍ତିଗତ ହୋଇଥିବାରୁ ଚୁପ୍ ଥିଲି। ଜୁଲାଇରୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ପାଇଁ କରିଛି ଆବେଦନ। କାଲି ବର୍ଷାଙ୍କ ପିଟିସନର ଶୁଣାଣି। ଖୋର୍ଦ୍ଧା ଜିଲ୍ଲା କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ପ୍ରଶାସନର ଆକ୍ସନ ପ୍ଲାନ୍। ଗ୍ରାମାଞ୍ଚଳ ପାଇଁ ଅଧିକ ଡାକ୍ତରୀ ଟିମ୍ ଓ ଆମ୍ବୁଲାନ୍ସ ବ୍ୟବସ୍ଥା। ରାଜଧାନୀ ଉପକଣ୍ଠରେ ଲୋକଙ୍କର ଟେଷ୍ଟିଂ ଉପରେ ଗୁରୁତ୍ୱ। ସଚେତନତା ପାଇଁ ସଜାଗ ହେବେ କୋଭିଡ ସେବକ। ଲକଡାଉନ ବେଳେ ରାଜଧାନୀରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା। କମିଶନରେଟ୍ ପୁଲିସକୁ ମହିଳା ଓ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ରିପୋର୍ଟ ତଲବ। ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ। ଡି ବ୍ରଦର୍ସଙ୍କ ନାଁରେ ଦାଦାବଟି ମାଗିବା ଅଭିଯୋଗ, ଦୁଇ ଜଣଙ୍କୁ ଗିରଫ କଲା କଟକ ଚାଉଳିଆଗଞ୍ଜ ପୋଲିସ। ଗଣ୍ଡରପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ 5 ଲକ୍ଷ ଟଙ୍କା ଦାବି କରିଥିଲେ ଅଭିଯୁକ୍ତ। କଟକର ବିଭିନ୍ନ ଥାନାରେ ରହିଛି 14 ମାମଲା। ଭୁବନେଶ୍ୱରରେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଜୋର ଧରିଲା। ସିବିଆଇ ତଦନ୍ତ ଦାବି। ହାଇକୋର୍ଟରେ ଆଉ ଏକ ପିଟିସନ। ମାମଲାରେ police DG, IG, crime branch ଓ ସିବିଆଇକୁ ପକ୍ଷଭୁକ୍ତ କରିବାକୁ ଆବେଦନ। କଟକରେ କେଉଁ ସର୍ତ୍ତ ଆଧାରରେ ପାଳନ ହେବ ଦଶହରା? ପ୍ରଶାସନର ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ପୂଜା କମିଟି। ସେପଟେ ହାଇକୋର୍ଟଙ୍କ ଅନୁମତି ପରେ ଆଗେଇଛି ବାଲୁବଜାର କମିଟିର ମୂର୍ତ୍ତି ନିର୍ମାଣ।